କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ସ୍ଥିତ ଉପର ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଏବେ ସମସ୍ୟାର ବଳୟରେ। ବିଦ୍ୟାଳୟରେ ଶିକ୍ଷାଦାନଠାରୁ ଆରମ୍ଭ କରି ପରିବେଶ ପର୍ଯ୍ୟନ୍ତ ସବୁଠି ଅବ୍ୟବସ୍ଥା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଅଛି ହଳଧର ନାୟକ, ଇରିଗେସନ କଲୋନୀ, ମୁଖିଗୁଡ଼ା।
କାଣା ଅସୁବିଧା ରହିଛି?
ଅସୁବିଧା ବୋଲେ କାଣା ଆଜ୍ଞା, ଆମର ସ୍କୁଲର ପରିସ୍ଥିତି କିଛି ଠିକ୍ ନାହିଁ ନା।
କେନ୍ତା ହେଇଛି?
ପଛଆଡ଼େ ଭିଡ଼ିଓ କରି କରି ଦେଖେଇ ଦିଅନ୍ ଟିକେ, ସରକାର ବି ଟିକେ ଟିକେ ଦେଖୁନ୍ ସିଆଡ଼େ।
କାଣା ହେଇଛି?
କିଛି ନାହିଁ ନା, ବାଉଣ୍ଡରୀ ନାହିଁ ନା, ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଖାଇବାର ଜିନିଷ ନାହିଁ ନା। ଆର୍ ପଛଆଡ଼େ ଟିକେ ଭିଡ଼ିଓ କରି ଟିକେ ଭଲସେ ଟିକେ ଦେଖାଇ ଦିଅନ୍। ଅଗଷ୍ଟ 15 ବି କେତେ ଦିନ ଅଛି? ଅଗଷ୍ଟ 15 ଯେନ୍ ପତାକା ଉତ୍ତୋଳନ ହେବା, ସେଟା ଟିକେ ଦେଖାଇ ଦିଅନ୍ ଆପଣ ଟିକେ। ଏନ ସରକାର କିଛି ସୁବିଧା କରବାର ଯୋଗ୍ୟତା ନାହିଁ ନା କି?
କାଣାଟା?
ଯୋଗ୍ୟତା ଅଛି ନା। ଆମକେ କହିବା, ଆମର କହିବାର କିଛି ନାହିଁ। ବାଉଣ୍ଡରୀ ହଉ, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉ। ଆର୍ ମାଷ୍ଟର କମ୍ ଅଛନ୍, ପଞ୍ଚମ କ୍ଲାସ୍ ଅଛେ ଏନ। ହଁ, ଗୋଟେ ମାଷ୍ଟର ଅଛନ୍, ଗୋଟେ ମାଷ୍ଟର କେତେଟା କ୍ଲାସ୍ ପାଠ ପଢ଼ାଇବେ? ମୋର କହିବା କଥା ଠିକ୍ ନା ଭୁଲ? କେନ୍ ସରକାର ଏନ ଦୃଷ୍ଟି ଟିକେ ଦେଖୁଛନ୍ତି, କିଏ ତ ପଚରାଇବ ନା ନାଇଁ ନବ। ଆର୍ ଅଧିକା କିଛି କାଁଟେ କହିବି କି? ଆରୁ ଯିଏ ବି ଦେଖିବେ, ସବୁଆଡ଼େ ଟିକେ ଏ ଜିନିଷକେ ସେୟାର କରିବେ।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ କେ ସତ୍ୟମ ଆଚାର୍ଯ୍ୟ, ମୁଁ ମୁଖିଗୁଡ଼ା ବାସିନ୍ଦା। ମୋର ଝିଅଟି ସ୍କୁଲରେ ପାଠ ପଢ଼ୁଛି। ପାଠ ପଢ଼ି ସନ୍ଧ୍ୟାବେଳେ ସ୍କୁଲ ଛୁଟି ହେଲା ପରେ ଯେତେବେଳେ ଘରକୁ ଯାଏ, ଆମେ ଦେଖୁ ତା ଗୋଡ଼ରେ ମାଡ଼ ହେଇଥାଏ। କ'ଣ ହେଇଛି ମା? ନା କାଚ ପଶିଗଲା। କେଉଁଠି ପଶିଲା? ନା ସ୍କୁଲ ବାଉଣ୍ଡ୍ରି ନାହିଁ, ଆଉ ଲୋକମାନେ ସନ୍ଧ୍ୟାବେଳେ ମଦ ପିଉଛନ୍ତି, କାଚ ବାଡ଼ଉଛନ୍ତି ସେ ଜାଗାରେ। ଆଉ ଆମେ ସ୍କୁଲକୁ ଗଲେ ତାକୁ ଝାଟାଝାଟି କରୁ କରୁ ଆମ ଗୋଡ଼ରେ ବି କାଚ ପଶି ଯାଉଛି। ଏ ପରିସ୍ଥିତି ହେଉଛି ଛୁଆଙ୍କର। ଆମେ ନେଇକିରି ମେଡ଼ିକାଲ ଯାଉଛୁ, ବିଭିନ୍ନ ଟ୍ରିଟମେଣ୍ଟ କରୁଛୁ, ଏମିତି କରି ଛୁଆକୁ ପୁଣି ସୁସ୍ଥ କରୁଛୁ, ପୁଣି ସ୍କୁଲକୁ ପଠାଉଛୁ। ବାସ୍ତବରେ ଆଉ ଆମକୁ ଏଠି କୌଣସି ସୁବିଧା ନାହିଁ ଆଉ ଅନ୍ୟ ସ୍କୁଲକୁ ପଠାଇବା ପାଇଁ, ଯେହେତୁ ଆମର ସ୍କୁଲ ବହୁତ ଦୂରରେ ଅଛି। ତ ପାଖ ସ୍କୁଲ ଅଛି, ଆମ ଛୁଆ ଏଠିକି ଆସୁଛନ୍ତି। ଏଠି ଗୋଟିଏ ମାଷ୍ଟର ଅଛି, ଛଅଟା କ୍ଲାସ୍ ଅଛି, ଶିଶୁ ବାଟିକା ବି ଏଠି ଅଛି। କିନ୍ତୁ ଇନ୍ଦ୍ରାବତୀରେ ପ୍ରୋଜେକ୍ଟ ହେଇକିରି ଯେଉଁକି କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଆଦାୟ କରୁଛନ୍ତି, କିନ୍ତୁ ଦୀପ ତଳ ଅନ୍ଧାର ପରି ଆମ ଛୁଆଙ୍କ ଜୀବନ ଅତିବାହିତ ହେଉଛି ଏଠି। ସେମାନଙ୍କ ଉଜ୍ଜଳ ଭବିଷ୍ୟତ ଆମେ ଲକ୍ଷ୍ୟ କରିଛୁ। ଉଜ୍ଜଳ ଭବିଷ୍ୟତ କେମିତି ହେବ, ଯାହା ଗଭର୍ଣ୍ଣମେଣ୍ଟ ଉପରେ ହିଁ ନିର୍ଭର କରୁଛି। ଯଦି ତାର କିଛି ସୁବିଧା ନ ହୁଏ, ତାହେଲେ ସେମାନେ ପାଠଶାଠ ପଢ଼ିପାରିବେ ନାହିଁ, ତାହେଲେ ତାଙ୍କ ଜୀବନ ଅନ୍ଧକାର ହେବ। ଦୀପ ତଳ ଅନ୍ଧାର ପରି ଆମ ଜୀବନ ଅତିବାହିତ ହେଉଛି ଏଠି। ହେଲେ ଆମେ ବହୁତ ଥର ଜୟପାଟଣା ଯାଇ ଆଉ ଉପର ଅଫିସରମାନଙ୍କୁ କହି ବହୁତ ଥର ଅନୁରୋଧ କରିଛୁ, ବହୁତ ଥର ଲେଖିକରି ଦେଇଛୁ। ଅଭିଭାବକମାନେ ଦଳ ଧରିକି ମଧ୍ୟ ଯାଇଛୁ। ହଁ, ଆଉ ଆମର ଏଫି ଅଫିସ ପରେ ମଧ୍ୟ ଯାଇକି ଥରେ ଧର୍ମଘଟ କରିଥିଲୁ, ଦୁଆରେ ବସିଥିଲୁ। ହଁ, ଆଉ ଖାଇବା ବ୍ୟବସ୍ଥା ଏଠି ନାହିଁ। ଏଠି ସବୁ ସ୍କୁଲ ରହୁଛି। ଆମର ଏଠି ଉପର ଇନ୍ଦ୍ରାବତୀ ହାଇସ୍କୁଲରେ ଖାଇବା ବ୍ୟବସ୍ଥା ଦିଆଗଲା, କିନ୍ତୁ ଏଇଠି ମଧ୍ୟ ଉପର ଇନ୍ଦ୍ରାବତୀର ଇଏ ବି ପ୍ରାଥମିକ ସ୍କୁଲ, ଏଠି ଖାଇବା ବ୍ୟବସ୍ଥା ହେଇପାରିଲାନି, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଉ ବହି ପତ୍ର ବି ଏଠି ସୁବିଧାରେ ମିଳୁନି ପିଲାଙ୍କୁ, ଡ୍ରେସପତ୍ର ବି ସୁବିଧାରେ ମିଳୁନି, କୌଣସି ପ୍ରକାର ସୁବିଧା ଏଠି ଆସୁନି। ଆମେ ବାରମ୍ବାର ଯାଇକିରି ଆକୁ ଇଏ କଲୁଣୁ, ସାର୍ମାନଙ୍କୁ ଜଣେଇଲୁଣୁ, ଅଫିସରମାନଙ୍କୁ ଜଣେଇଲୁଣୁ, ସାର୍ ଆମ ହଁ ଏ ପ୍ରକାର ନେଇ ହେଲେ ଯଦି ଆମର ଦାବି ଯଦି କିଛି ନ ଶୁଣିବେ, ଯଦି କୌଣସି ନ ହୁଏ, ତାହେଲେ ଆମେ ରାସ୍ତାରୋକ କରିବା ପାଇଁ ଆମେ ହଟିବୁନି। ଆମେ ଅଭିଭାବକମାନେ ଛୁଆଙ୍କୁ ପିଲାଙ୍କୁ ନେଇକି ରାସ୍ତାରୋକ କରିବାକୁ ଆରମ୍ଭ କରୁ। ଆମେ ଏଇଟା ସିଦ୍ଧାନ୍ତ କରିକି ଅଛୁ।
ଜଳବନ୍ଦୀ ଓ ଅସୁରକ୍ଷିତ ପରିବେଶ। ବିଦ୍ୟାଳୟ ଘର ଚାରିପଟେ ବର୍ଷା ପାଣି ଜମି ରହୁଥିବାରୁ ପିଲାଙ୍କ ଯିବା ଆସିବା ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟରେ ବାରଣ୍ଡା ନଥିବାରୁ ସ୍ଥାନୀୟ ମଦୁଆମାନେ ପରିସର ଭିତରେ ପଶି ମଦ୍ୟପାନ କରିବା ସହ ଭଙ୍ଗା କାଚ ବୋତଲ ଫିଙ୍ଗି ପରିବେଶକୁ ଅପରିଷ୍କାର କରୁଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆପଣଙ୍କର ପରିଚୟ?
ମୋର ନାଁ ରେଣୁକା ଆଚାରୀ, ମୁଁ ମୁଖିଗୁଡ଼ାରେ ରୁହେ।
ଅସୁବିଧା କ'ଣ ରହିଛି?
ଅସୁବିଧା ଏଇଠି ଇନ୍ଦ୍ରାବତୀ ପ୍ରୋଜେକ୍ଟ ଏଇଠି ଅଛି, କିନ୍ତୁ ଏଇଠିରେ ପିଲାମାନଙ୍କୁ ଖାଇବା ପିଇବା ମିଳୁନାହିଁ, MDM ମିଳୁନାହିଁ, ଏଇଠି ବାଉଣ୍ଡ୍ରି ନାହିଁ, ଏଇଠି ଟିଚର ନାହାନ୍ତି, ଏଇଠି କୌଣସି ବ୍ୟବସ୍ଥା ନାହିଁ। ଏଇଠି ସନ୍ଧ୍ୟା ହେଲେ ମଦୁଆ ମାନେ ମଦ ପିଇକି କାଚ ଭାଙ୍ଗିକି ସବୁ ପକଉଛନ୍ତି। ଏ ଜାଗା କିଛି ପରିବେଶ ସୁବିଧା ସରକାର ଦଉନାହିଁ, କିଛି ନାହିଁ କି ସେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଯିଏ ଦେବା କଥା ସେ ସୁବିଧା କିଛି ଦଉନାହାନ୍ତି। ସେଥିଲାଗି ଆମେ ଦାବି ସରକାରକୁ ଜଣାଉଛୁ ଯେ ଆମର ପିଲା ଛୁଆଙ୍କୁ ସବୁ ପ୍ରକାର ସରକାରୀ ସୁବିଧା ଦିଅନ୍ତୁ। ଭବିଷ୍ୟତରେ ସେମାନେ ଏକା ଯୋଉ କି ପାଠ ପଢ଼ିଲେ ଭବିଷ୍ୟତରେ କୌଣସି କାମ ବି କରିପାରିବେ, ସେମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। ସେଥିଲାଗି ପ୍ୟାରେଣ୍ଟସ୍ ମାନେ ସେଥିଲାଗି ଏଇଟା ସବୁ ଆମେ ଇଏ କରୁଛୁ। ଯଦି ଏ ସୁବିଧା କିଛି ନ ମିଳିବ, ଆଗରୁ ବି 3-4 ଥର ଆମେ ଯାଇକି ବ୍ଲକରେ, ଆମର ଓଡି ଅଫିସରେ ଯାଇକି ବି ଆମେ ଲେଖିକିରି ଦେଇକିରି ଆସିଛୁ। 3-4 ଥର ଗଲୁଣି, କହିସାରିଲୁଣି। ହଁ, ଟିଚର ଆଜି ଦେବୁ କାଲି ଦେବୁ କହୁଛନ୍ତି। MDM କାମ ହଁ ଏ ମାସ ଗଲେ ଦେବୁ, ଆଉ 15 ଦିନ ଗଲେ ଦେବୁ କହୁଛନ୍ତି। କୌଣସି ଦାବି ହଉନାହିଁ। ଏବେ ସେଦିନ ଟିଚର ଗୋଟେ ସାର୍ ଆସିଥିଲେ।
ପ୍ରୋଜେକ୍ଟ ସ୍କୁଲରେ ମିଳୁଛି MDM?
ଇନ୍ଦ୍ରାବତୀ ଆମର ହାଇ ସ୍କୁଲ ପରେ ବଡ଼ ପିଲା ଯାକ ଅଛନ୍ତି, ସେଇଠି MDM କାମ ଖାଇବା ଲାଗି ଦଉଛନ୍ତି, କିନ୍ତୁ ଏଠି ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଇ ଛୁଆ ଅଛନ୍ତି, ଏମାନଙ୍କୁ କାହାକୁ ଖାଇବାକୁ ମିଳୁନାହିଁ। ଏ ଛୋଟ ଛୋଟ ଛୁଆମାନଙ୍କୁ ଖାଇବାକୁ ଦଉନାହାନ୍ତି କି ସରକାର କୌଣସି ସୁବିଧା ଦଉନାହାନ୍ତି। ବାଉଣ୍ଡ୍ରି ଗୋଟେ ନାହିଁ, ପିଲା ଛୁଆ ବାହାରକୁ ବାହାରିବେ କି କୋଉଠିକି ଯିବେ? ପିଲା ଯଦି କିଏ ଚୋର ଆସିବ କି କଣ ଆସିବ, କିଏ ପିଲାକୁ ନେଇଗଲେ ଦାୟୀ କିଏ ହେବେ? ମା ବାପା ହେବେ ନା ଟିଚର ହେବେ କି ସରକାର ହେବେ? ସେଇଟା ଆମେ ପଚାରୁଛୁ। ସେଥିଲାଗି ବାଉଣ୍ଡ୍ରି ଗୋଟେ ଦିଆଯାଉ। ଆଉ ଏ ସରକାରର ଯୋଉ ସୁବିଧା ଯାକ ପିଲାମାନଙ୍କୁ ଦରକାର ସବୁ କିଛି ଦିଅ। ଏଠି ବହି ବି ପିଲାମାନଙ୍କୁ ମିଳୁନି। 40ଟା ପିଲା ଥିଲେ 30ଟା ବହି ଆସିଛି। 10ଟା ପିଲା ପାଠ କେମିତି ପଢିବେ? ଗୋଟେ ଟିଚର କେମିତି ପଢେଇବେ? ଏ ସବୁ ସୁବିଧା ଆମକୁ ଦିଆଯାଉ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ। ଯଦି ଏଇ କିଛି ସୁବିଧା ଯଦି ନ ଦେବେ, ଆଗକୁ ଆମେ ଯାହା ଆମର ଆନ୍ଦୋଳନ କରୁଛୁ, ରାସ୍ତା ରୋକ କରିବୁ ପ୍ୟାରେଣ୍ଟସ।
ମଧ୍ୟାହ୍ନ ଭୋଜନ ଓ ପାଠପଢ଼ାରେ ଅବହେଳା। ପାଖାପାଖି ଥିବା ଉଚ୍ଚ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ମିଳୁଥିଲେ ମଧ୍ୟ ଏହି ପ୍ରାଥମିକ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ଏହାର ସୁବିଧା ମିଳିପାରିନାହିଁ। ସେହିପରି ଆବଶ୍ୟକ ପରିମାଣର ପାଠ୍ୟପୁସ୍ତକ ଅଭାବ ଏବଂ ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ବିଦ୍ୟାଳୟ ଚାଲିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଯଦି ଶୀଘ୍ର ଏହି ସମସ୍ୟାଗୁଡ଼ିକର ସମାଧାନ କରା ନଯାଏ, ତେବେ ଆଗାମୀ ଦିନରେ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଦୁର୍ଯ୍ୟୋଧନ ଭତ୍ରା, ଗ୍ରାମ ମୁଖିଗୁଡ଼ା।
କାଣା ଅସୁବିଧା ରହିଛି?
ଇ ମୁଖିଗୁଡ଼ା ପ୍ରୋଜେକ୍ଟରେ ତ ଅନେକ ଅସୁବିଧା ଦେଖବାକେ ମିଲୁଛେ। ବିଶେଷ କରି ରାସ୍ତାଘାଟ, ସ୍କୁଲ, ଏଟା ମାନେ ବହୁତ ପ୍ରୋବ୍ଲେମ ରହୁଛେ। ଆର୍ ମୁଇଁ ଗୋଟେ ଆମର ସ୍କୁଲ ଗୋଟେ ଦେଖଉଛେ, ଉପର ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକେ। ଏତାର ସବୁ ଯେନ୍ତା କଣ୍ଡିସନରେ ଅଛେ ଯେ ଗୋଟେ ଜମିକେ ଯାଇ ହେବା ପଛେ ସିନା, ଚାଷ ଜମିକେ, ସ୍କୁଲକେ ଆସି ହେବାଟା ମୁସ୍କିଲ ହଉଛି। ଯେନ୍ତା ଗୋଟେ ଗୋଟେ ଛୁଆ ମାନେ ଏଟା କେନ୍ତା କରି ଆସିବେ? ଇନେ ବାଉଣ୍ଡ୍ରି ନାହିଁ, ଫେର କିଛି ଖାଇବାର ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ନାହିଁ, ସ୍କୁଲର ଟିଚର ନାହିଁ। ପାଞ୍ଚଟା ଶ୍ରେଣୀ ଅଛେ, ଗୋଟେ ଟିଚର କେନ୍ତା କରି ପିଲାକେ ଉନ୍ନତି କରି କରି ଦେଶକେ ଆଗକେ ବଢାଇବେ, ପିଲାକେ ଆଗକେ ବଢାଇବେ? ଏଇଟା ଅସମ୍ଭବ କଥା ହେ। ତ ହେଥିର୍ ଲାଗି ମୁଇଁ ସରକାରକେ, ପ୍ରଶାସନକେ ଅନୁରୋଧ କରୁଛେ, ଏତାର ବିଷୟରେ ଷ୍ଟେପ ନେବାକୁ ପଡବା। ଇ 2-4 ଦିନ ଅଛେ ନା ଅଗଷ୍ଟ 15 ହେବା, ପତାକା ଯେନେ ଉଡ଼ା ହବା ହେନେକେ ଦେଖୁନ୍, ଚାରିପଟେ ସବୁ ପାଏନ୍ ଜମିଛେ, ଲଟା ବୁଟା ପୁରା ସବୁ ଭର୍ତ୍ତି ହେଇଯାଇଛେ। ଇନେ ସନ୍ଧ୍ୟା ହେଲେ ମଦୁଆ ଗଞ୍ଜୁଆ ସବୁ ଏଣ୍ଟ୍ରି ମାରୁଛନ୍ ସ୍କୁଲ ଭିତରେ। ବାଉଣ୍ଡ୍ରି ନାଇଁ ନା, ଯେ କା ବୋତଲ ଚପଲା, କିଏ ଯାହାଟା ମନ ଇଚ୍ଛା ଯେ ଯାହାଟା କଲା। ଏଇଟା କାଣା ସ୍କୁଲ ସେ କି କାଁଟା ସେ କିଛି ବୁଝି ନାଇଁ ହବାର। ତ ହେଥିର୍ ଲାଗି ଇ ସବୁଠାରୁ ଆମର ଦେଶର ମୁଖ୍ୟ ଜିନିଷ ମୁଖ୍ୟ ହେଲା ସ୍କୁଲ, ଶିକ୍ଷା ବିଭାଗ। ଇ ଶିକ୍ଷା ବିଭାଗକେ କେନ୍ତା କରି ଆଗକେ ବଢାବାକେ ପଡବା, ଏଟା ମୁଇଁ ଅନୁରୋଧ କରି କରି କହୁଛେ। ପ୍ରଶାସନକେ ବି କହୁଛେ, ସରକାରକେ ବି କହୁଛେ, ଇନ ଅଞ୍ଚଳର ଲୋକକେ ସମସ୍ତକେ ବି କହୁଛେ, ତ ଇ ପୋଲିସ ଡିପାର୍ଟମେଣ୍ଟ କେ ବି କହୁଛେ ଯେ ସନ୍ଧ୍ୟା ହେଲା ମାନେ ପ୍ରାୟ ସ୍କୁଲ ମାନଙ୍କରେ ଟିକେ ଟିକେ ପେଟ୍ରୋଲିଂ କରିବା କଥା। ସବୁ ଯେନ୍ ସ୍କୁଲରେ ବାଉଣ୍ଡ୍ରି ନାଇଁ ନା କିଛି ନାଇଁ ନା, ସେନା ତ ମାନେ ସବୁ ଅନେକ ଗାଈ ଗୋରୁ ଛେଲି ମେଣ୍ଢାରୁ ଆରମ୍ଭ କରି ମଦୁଆ ଗଞ୍ଜୁଆ ସବୁ ଭରି ହଉଛନ୍, ଯେ ଯାର ମନ ଇଚ୍ଛା ଯେନ୍ତା କରୁଛନ୍। ତ ପିଲାମାନକେ ଟିକେ ଭବିଷ୍ୟତକେ ଚିନ୍ତା କରନ୍ ଆଜ୍ଞା। ଆରୁ ମୁଇଁ ଆର୍ ବିଶେଷ କିଛି ନାଇଁ କହିବାର। ଆଉ ଯେନ୍ତା କି ପିଲାମାନେ ଯେନ୍ତା କି ଉନ୍ନତି ହେଇପାରବେ, ଆଗକେ ବଢି ପାରବେ, ସେମାନେ ଶିକ୍ଷାରେ ଯେନ୍ତା କି ଆଗକେ ବଢି ପାରବେ, ଏତ୍କି କହି କରି ମୁଇଁ।
ଆପଣଙ୍କର ପରିଚୟ?
ମୋ ନାଁଟା ଗୀତାଞ୍ଜଳି ଜାନି। ମୁଁ ସରକାରକୁ ଅନୁରୋଧ କରି କହୁଛି, ମୋ ସ୍କୁଲର ମୁଁ ଉପର ଇନ୍ଦ୍ରାବତୀ ପ୍ରକଳ୍ପ ସ୍କୁଲରୁ ମୁଁ ପ୍ରଥମ ସ୍କୁଲରୁ ମୁଁ କହୁଛି ଯେ ସ୍କୁଲର କୌଣସି ସୁବିଧା ନାହିଁ, ସ୍କୁଲରେ କୌଣସି ଆବଶ୍ୟକତା ନାହିଁ, ଟିଚର ବି ମଧ୍ୟ ନାହିଁ। ସ୍କୁଲର ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ପାଇଁ କୌଣସି ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ କି କୌଣସି ବାଉଣ୍ଡ୍ରି ନାହିଁ କି ତାଙ୍କର ପାଇଁ କୌଣସି MDM କୌଣସି ଯୋଗାଯୋଗ ହୋଇନାହିଁ। ହାଇସ୍କୁଲ ବଡ଼ ଛୁଆମାନଙ୍କୁ MDM ଯୋଗା ହେଇଛି, କିନ୍ତୁ ଛୋଟ ଛୁଆମାନଙ୍କୁ MDM କିଛି ଯୋଗା ହେଇନାହିଁ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ, ଛୁଆମାନଙ୍କ ପାଇଁ MDM ଯୋଗା ହଉ, ସ୍କୁଲ ବାଉଣ୍ଡ୍ରି ହଉ। ଆଉ ଏଇ ସ୍କୁଲରେ ଅନେକ ମଦ ଯାକ ଆସିକିନା ପ୍ରତ୍ୟେକ ଅଳିଆ ଆବର୍ଜନା କରୁଛନ୍ତି, ଯେ କୌଣସି ପୋଲିସ ପ୍ରଶାସନ ମଧ୍ୟ ହଉନାହିଁ। କିନ୍ତୁ ପୋଲିସ ମଧ୍ୟ ଆସିକିନା ସ୍କୁଲରେ ତାଙ୍କେ ଟିକେ ସର୍ଚ୍ଚ କରିବା କଥା, ତାଙ୍କେ ମଧ୍ୟ ଆସୁନାହାନ୍ତି କି ସ୍କୁଲ ତରଫରୁ କୌଣସି ମଧ୍ୟ ଟିଚର ବି ନାହିଁ। ଜଣେ ଟିଚର ରହିଥିଲେ ତାଙ୍କେ ମଧ୍ୟ ବି ରିଟାୟାର୍ଡ ହେଇଯାଇଛନ୍ତି। ଆଉ ଜଣେ ଟିଚର ଆସୁଛନ୍ତି, ସେ ନୂଆରେ ଆସୁଛନ୍ତି, ସେ କ'ଣ କରିବେ ସେ ଛୁଆମାନଙ୍କୁ? ଗୋଟେ ଟିଚର ଅଛନ୍ତି, ପ୍ରଥମରୁ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଅଛନ୍ତି। ଛୁଆମାନଙ୍କୁ କୌଣସି କୋଶ୍ଚିନ୍ ପଚାରି ପାରିବେ, ତାଙ୍କେ କିଛି ଆନ୍ସର ଦେଇପାରିବେ ନାହିଁ କି ଛୁଆମାନଙ୍କ ପାଇଁ କୌଣସି ବହି ମଧ୍ୟ ଆସିନାହିଁ। ଯେମିତିକି ମୁଁ ସରକାର ଅନୁରୋଧ କରୁଅଛି, ଶିଶୁମାନଙ୍କର ବହି ଆସୁ, ଏଇ ସ୍କୁଲର ପ୍ରତ୍ୟେକ ଆବଶ୍ୟକତା ଯୋଗାଯାଉ, ତାଙ୍କର MDM ଯୋଗା ହଉ, ସ୍କୁଲ ବାଉଣ୍ଡ୍ରି ଯୋଗା ହଉ, ଆଉ ତାଙ୍କର ପ୍ରଭୁ ଟିଚର ମଧ୍ୟ ଯୋଗା ହଉ ବୋଲି ମୁଁ ସରକାରକୁ ଅନୁରୋଧ କରୁଅଛି।
କଳାହାଣ୍ଡିରୁ ରଜନୀକାନ୍ତ ସଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।